ସମସ୍ତଙ୍କୁ ନମସ୍କାର, ମୁଁ ଆୟେଶା। ଆଜି ଏ ରାଇସିଙ୍ଗୁଡ଼ା ହେଉଛି ବିକାଶ ପରିଷଦ ମଞ୍ଚକୁ ଆସି ମୋତେ ବହୁତ ଖୁସି ଲାଗୁଛି। ଆଉ ଦିଲୀପ ସାର୍ଙ୍କୁ ବି ଧନ୍ୟବାଦ ଦେବି ଆଉ ତାଙ୍କୁ ପ୍ରଣାମ, କାହିଁକିନା ତାଙ୍କରି ପାଇଁ ମୁଁ ଏଇଠିକି ଆସିପାରିଛି ଆଉ ମୋତେ ବହୁତ ଖୁସି ଲାଗୁଛି ଏଇଠିକି ଆସିକି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଉ କାହିଁକିନା ସେ ମୋତେ ଏଇଠିକି ଡାକିଛନ୍ତି, ତ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏତେ ବଡ଼ ମହାସମାରୋହର ମଞ୍ଚରେ ମୋତେ ଡାକିଛନ୍ତି, ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ଏସବୁ ଦିଲୀପ ସାର୍ଙ୍କ ପାଇଁ ହିଁ ହେଇପାରିଛି। ଆଉ ମୋର ଏବେ ହେଉଛି ତାରାତାରିଣୀ ମୋତେ ଯେତେ ଲୋକ ଭଲ ପାଇବା ଦେଇଥିଲେ, ଏବେ ହେଉଛି ସିଦ୍ଧାର୍ଥ ଟିଭିରେ ସୁନୟନାରେ ଗୁନଗୁନ ଚରିତ୍ରରେ ମୁଁ ଅଭିନୟ କରୁଛି। ଆଉ ତାର ଗୋଟେ ଡାଇଲଗ୍: ମାଇଁ, ତମେ ଏମିତି କେମିତି କରିପାରୁଛ? ଯଦି ଏ ପେପର୍ ହଜି ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ଭାବିପାରୁଛ ତ? ସମସ୍ତେ ଜାଣିଦେଇଥିଲେ ତମେ ଆଉ ସେ ମଞ୍ଚରେ ଭାଗ ନେଇପାରିନଥାନ୍ତ, ଏତେ ବଡ଼ ଅସୁବିଧା ହେଇଯାଇଥାନ୍ତା। ତମେ ଯଦି ଏ ପେପରକୁ ଦାୟିତ୍ୱରେ ରଖିପାରୁନ ତାହେଲେ ମୋତେ ଦିଅ, ଠିକ୍ ସମୟରେ ମୁଁ ତୁମକୁ ଆସିକି ଦେଇଦେବି। ଏମିତିରେ ବି ଘରେ କେହି ନାହାନ୍ତି, ଏଇଟା ହିଁ ଠିକ୍ ସମୟ। ମୁଁ ତୁମକୁ ଦେଇଦେଲେ ତମେ ପରେ ମୋଠୁ ନେଇଯିବ। Thank you.
ସମସ୍ତଙ୍କୁ ପ୍ରଣାମ। ମୁଁ ହେଉଛି ଆପଣମାନଙ୍କର ଅତି ପ୍ରିୟ ତେଜ। ଆଜି ଏଠାରେ ରାଇସୁଗୁଡ଼ା ବିକାଶ ପରିଷଦର ନବମ ବାର୍ଷିକ ଉତ୍ସବ ହେଉଛି। ମୁଁ ବହୁତ ଖୁସି ଅଛି। ଆଉ ବାକି ଷ୍ଟେଜ୍ ଉପରକୁ ଗଲେ ଜଣାପଡ଼ିବ ମାହୋଲ କେତେ ଗରମ ଅଛି। ଏବେ ରିସେଣ୍ଟଲି ସିନ୍ଦୁର ଅଧିକା ସିଲେକ୍ଟ କରିଥିଲି, ତାର ଗୋଟେ ଛୋଟିଆ ଡାଇଲଗ୍ଟେ କହିଦେଉଛି। ପିଙ୍କି, ଦେଖିଲୁ କେତେ ସୁନ୍ଦର ଘର ହେଇଛି, ବହୁତ ଭଲ ଲାଗୁଛି ନା? ଟିଚର ଆଣ୍ଟି, thank you. ଆମେ ମୋ ଜୀବନରେ ଏତେ ଭଲ ଘର କେବେ ବି ଦେଖିନଥିଲୁ। ତମ ଋଣ ଆମେ କେବେ ବି ଶୁଝିପାରିବୁନି। ହେଲେ ଟିଚର ଆଣ୍ଟି, ଆମେ ଏଠି ରହିବୁ କେଉଁଠି? ପିଙ୍କି, କ'ଣ କରିବା ଏବେ? ଟିଚର ଆଣ୍ଟି କହୁଛନ୍ତି ଲୁଚି ଲୁଚିକି ଉପରକୁ ଯିବାକୁ। ଚାଲ ଉପରକୁ ଯିବା, ଯଦି କିଏ ଦେଖିଲେ ତାହେଲେ କ'ଣ ଗୋଟେ ବାହାନା କରିଦେବା ଆଉ। Thank you.
ରାଇସୁଙ୍ଗୁଡ଼ାକୁ 9 ବର୍ଷ ହେଲାଣି, ଦୀର୍ଘ 9 ବର୍ଷ ହେଲାଣି ମୁଁ ଆସୁଛି। ଆଉ ସେତିକି ମୋର ଭାଗ୍ୟ ବୋଧେ, କେଉଁ ଜନ୍ମରେ ସେତିକି କ'ଣ ବୋଧେ ପୁଣ୍ୟ କରିଥିବି ଯେ ରାଇସୁଙ୍ଗୁଡ଼ାବାସୀମାନେ ମୋର ଯେଉଁମାନେ ଜିଅନ୍ତା ଭଗବାନ ମାନେ, ସେମାନେ ମୋତେ ସବୁ ବର୍ଷ ଡାକୁଛନ୍ତି। ସେଥିପାଇଁକା ବହୁତ ହି ଖୁସି। ଆଉ ସେତିକି ଭଲ ପାଇବା ଆଶୀର୍ବାଦ ଏମିତି ଥାଉ, ଯେପର୍ଯ୍ୟନ୍ତ ଯାଇ ଗୁଡୁ ବଞ୍ଚିଛି ସେ ପର୍ଯ୍ୟନ୍ତ ଯାଇ ସେ ଏଇ ପ୍ରୋଗ୍ରାମକୁ ଆସୁଥିବ। ସେଥିପାଇଁକା ମୋର ସବୁ ଜିଅନ୍ତା ଭଗବାନମାନଙ୍କୁ ମୁଁ ହାତ ଯୋଡ଼ିକି ପ୍ରଣାମ କରୁଛି। ଆପଣମାନଙ୍କର ଆଶୀର୍ବାଦ ଯୋଗୁରୁ, ଆପଣମାନଙ୍କର ସେତିକି ଭଲ ପାଇବା ଆଣ୍ଡ ମୋ ପାଇଁ ସେତିକି ଠାକୁରଙ୍କୁ ଡାକିଲେ। କୋଭିଡ଼ କଥା କହିବିନି, କୋଭିଡ଼ର ପରେ ବି ଆହୁରି 5 ଥରକ ମୃତ୍ୟୁ ମୁହଁରୁ ଫେରିଛି। ସେତିକି ଭଲ ପାଇବା ଆପଣମାନେ ଦେଇଛନ୍ତି ବୋଲି ଆଜି ଗୁଡୁ ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି।